ତ ଏଥିରେ ଆମେ କଣ ଶିଖୁଛୁ? ପ୍ରକାଶିତ ବାକ୍ୟ ଆମ୍ଭମାନଙ୍କୁ ଶିଖାଉଛି କଣ କି ସାଂସାରିକ ବିଷୟର ତେଜ କମିବାକୁ ଯାଉଛି। ପୁରାତନ ନିୟମରେ କଣ ଥିଲା କୁହନ୍ତୁ? ଖାଲି ସାଂସାରିକ ଥିଲା, ହଁ କି ନାହିଁ? ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ପୁରାତନ ନିୟମର ଆଶୀର୍ବାଦ ଆଉ ନୂତନ ନିୟମର ଆଶୀର୍ବାଦ ଭିତରେ ଫରକ କଣ ଅଛି? ପୁରାତନ ନିୟମର ସବୁ ଆଶୀର୍ବାଦ ସାଂସାରିକ ଥିଲା ଆଜ୍ଞା, ଭୌତିକ ଥିଲା, ୱାର୍ଲଡଲି ଥିଲା, ଜାଗତିକ ଥିଲା। କଣ ଆଶୀର୍ବାଦ କଲେ ପୁରାତନ ନିୟମରେ ପରମେଶ୍ୱର? ସେ କହିଲେ, ଯଦି ତୁମେ ଆମର ଆଜ୍ଞା ପାଳନ କରିବ, ତାହେଲେ ଆମେ ତୁମକୁ ଆଶୀର୍ବାଦ କରିବା। କଣ ସେ ଆଶୀର୍ବାଦ? ତୁମେ ଆଶୀର୍ବାଦ ପାଇବ, ତୁମର ଶରୀର ଫଳ ଆଶୀର୍ବାଦ ପାଇବ, ତୁମର ଗୋ ମେଷ ପଲାଦି ଆଶୀର୍ବାଦ ପାଇବେ, ତୁମର କ୍ଷେତ ସବୁ ଆଶୀର୍ବାଦ ପାଇବ, ତୁମେ ଗୃହରେ ଆଶୀର୍ବାଦ ପାଇବ, ତୁମେ ନଗରରେ ଆଶୀର୍ବାଦ ପାଇବ, ତୁମର ଚାଷ ଜମି, ତୁମର ଶସ୍ୟ ଫଳ ସବୁ ଆଶୀର୍ବାଦ ପାଇବ। ଆଉ କଣ? ହାଲେଲୁୟା। କୋଉଠି ମଧ୍ୟ ପରମେଶ୍ୱର ଆପଣ ଭକ୍ତମାନଙ୍କୁ ପୁରାତନ ନିୟମରେ ସ୍ୱର୍ଗ ଦେବି ବୋଲି କହିନାହାନ୍ତି ଆଜ୍ଞା। ଭଲରେ ପଢନ୍ତୁ ବାଇବଲ, ଦେଖନ୍ତୁ ତ, ସ୍ୱର୍ଗ ବିଷୟରେ ପ୍ରାୟ ଦେଖା ନଯିବ ସେଠି, ସବୁ ସାଂସାରିକ। ଆଉ କଣ କହିଲେ ଇସ୍ରାଏଲ ମାନଙ୍କୁ? ହେ ଇସ୍ରାଏଲ, ଆମ୍ଭର ଆଜ୍ଞା ଯଦି ବିଧି ବିଧାନ ସବୁ ପାଳନ କରିବ, ତାହେଲେ ପୃଥିବୀରେ ବିଶେଷ ଦୁଗ୍ଧ ମହୁ ପ୍ରବାହିତ ଏକ ବିଶିଷ୍ଟ ଦେଶରେ ତୁମକୁ ସ୍ଥାପିତ କରାଇଦେବି। କଣ ସେଇ ଦେଶ? କିଣାଣ ଦେଶ, ଇସ୍ରାଏଲ ଦେଶ। କୋଉଠି ଅଛି? ଜଗତରେ ଅଛି, ଯାହା ଆଜି ଇସ୍ରାଏଲ ଅଛି ତାହା। କିନ୍ତୁ ନୂତନ ନିୟମ ଆମକୁ କହିଲେ କି ହେ ଭାରତର ଲୋକମାନେ, ତୁମେ ଯଦି ଖ୍ରୀଷ୍ଟିଆନ ହେବ, ତୁମେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବ, ତୁମକୁ ବି ଜେରୁସାଲେମ ନେବି ବୋଲି କହିଲେ କି? କିଣାଣ ଦେଶ ନା, ସ୍ୱର୍ଗୀୟ ଜେରୁସାଲେମ, ସ୍ୱର୍ଗ ରାଜ୍ୟ। କଣ ନୂତନ ନିୟମର ଆଶୀର୍ବାଦ? ସ୍ୱର୍ଗ ରାଜ୍ୟ। କଣ ନୂତନ ନିୟମର ଆଶୀର୍ବାଦ? ତୁମର ଶରୀରର ଫଳ ପାଇବ କି ନାଇଁ ଜଣା ନାହିଁ, ଆତ୍ମାଙ୍କ ଫଳ ତୁମେ ଉତ୍ପନ୍ନ କରିବ। ତୁମ ଦେହ କ୍ଷୀଣ ହେଇଯାଉ ଜୀବନ କଣ ଜଣା ନାହିଁ, ଆତ୍ମା ଉଜ୍ଜଳ ହେବ, ଦୀପ୍ତିମନ୍ତ ହେବ। ତୁମେ ଗୋଟେ କୋଟି ଟଙ୍କାର ଘରେ ବାସ କରିବ କି ନାଇଁ ଜଣା ନାହିଁ, କୁଡିଆ ଘରେ ବାସ କଲେ ବି କିଛି ଫରକ ପଡିବ ନାହିଁ, ତୁମର ପାଇଁ ଉତ୍ତମ ଗୃହ ନିର୍ମାଣ କରାଇ ଦିଆଯାଉଛି। ହାଲେଲୁୟା। ତେବେ ଖ୍ରୀଷ୍ଟିଆନ ମାନେ ଦୁଇ ପ୍ରକାର ହେଲେ। କେତେ ଲୋକ ଆଜି ପର୍ଯ୍ୟନ୍ତ ବାଇବେଲର ସେ ପୁରାତନ ନିୟମର ସାଂସାରିକ ପ୍ରତିଜ୍ଞା ଧରିକି, ପ୍ରଭୁ ମତେ ଏଟା ଦିଅ, ପ୍ରଭୁ ମତେ ଏଟା ଦିଅ, ପ୍ରଭୁ ମତେ ଏଟା ଦିଅ। ହଉ, ପ୍ରଭୁ ମନା କଲେ କି ଦେବେ? ଦିଟା ମିଳିବନି ଆଜ୍ଞା, ଗୋଟେ ହେଲେ ଗୋଟେ, one and only option. दोनों चीज नहीं मिल सकता, एक ही तरफ रहना है। Praise the Lord. ଦୁଇଟି କଣ କର୍ତ୍ତାଙ୍କର ଦାସ ହେଇପାରିବ ନାହିଁ। संसार चाहिए या स्वर्गराज चाहिए, दोनों में से कोई एक। ତ ବହୁତ ଲୋକ ଭାବୁଛନ୍ତି ବାଇବେଲ ସାରା କଣ ସୁନ୍ଦର ଘର ମିଳିବ, ସୁନ୍ଦର ଗାଡି ମିଳିବ, ଦେହର କିଛି ଅସୁସ୍ଥତା ତ ହେବ ତ ନାହିଁ, ଆଉ ଆମେ କଣ ପୁରା ଠିକ ଠାକ ଥିବୁ, ଆମେ ଟିକେ ଫିଜିକାଲ ଫିଟନେସ ରେ ଥିବୁ। ଫିଜିକାଲ ଫିଟନେସ ରେ क्या है, ସ୍ପିରିଚୁଆଲ ଫିଟନେସ कैसा है, ବହୁତ କମ ଲୋକ ଦେଖନ୍ତି ସେଟା। ମୁଁ ଗୋଟେ ପୋଷ୍ଟ ଦେଖିଥିଲି ଫେସବୁକରେ, କାଲି ସେୟାର ବି କରିଥିଲି। ଲେଖାଯାଏ କି ଆର୍ଥିକ ଧନର ଆଶୀର୍ବାଦ ଗଡ୍ସର ଫେଭରର ଚିହ୍ନ ନୁହେଁ। Your riches, okay, your wealth is not a symbol of God's favor. ଯଦି ତାହା ସତ, ତାହେଲେ ଲାଜର ସ୍ୱର୍ଗ କେମିତି ଯାଇଥାନ୍ତା ଆଜ୍ଞା? ଦରିଦ୍ର ଲାଜର, ତାଙ୍କ ନାଁ ଦେଖନ୍ତୁ, ତା ଦିଟା ଲାଜର ଅଛନ୍ତି ବାଇବେଲରେ। ଗୋଟେ ତ ମାର୍ଥା ମରିୟମର ଭାଇ ଲାଜର ଯେ ମରି ଯାଇଥିଲେ, ଆଉ ଗୋଟେ ଲାଜରକୁ କେମିତି ଚିହ୍ନିବାର? ଆଉ ତାଙ୍କର ଅପସନ ନାହିଁ କି ତାଙ୍କର ଟାଇଟଲ ବି ସରନେମ ବି ଜାଣିନଥିଲେ, ସେମିତି ଡି ଲାଜର କଣ ଦରିଦ୍ର ଲାଜର। ଆଉ କଣ କରିବ କି ନାମ ନାହିଁ ଦରିଦ୍ର, ତାଙ୍କ ଟାଇଟଲ ଦେଇଦେଲୁ ଆମେ ଦରିଦ୍ର ଲାଜର। ସେ ଜୀବନ ସାରା ମରିବା ଯାଇ ଦରିଦ୍ର କା, କିନ୍ତୁ ସ୍ୱର୍ଗ ରାଜ୍ୟ ବିଷୟରେ ତାଙ୍କ ପରି ଧନୀ ଆଉ କେହି ନାହାନ୍ତି ଆଜ୍ଞା। ହାଲେଲୁୟା। ତ କଣ ଜଣା ପଡୁଛି? ପୁରାତନ ନିୟମର ଆଶୀର୍ବାଦ ବ୍ୟବସ୍ଥା ଅବଶ୍ୟ ଉଜ୍ଜଳ ଅଟେ, ତେଜ ଅଟେ, ସାଇନିଂ, ଆକର୍ଷଣୀୟ। ମତେ ବି ଟିକେ ମିଳିଥାନ୍ତା ଆଜ୍ଞା, ମତେ ବି ଟିକେ ମିଳିଥାନ୍ତା। ଠିକ ଅଛି, ମିଳିବ। କେତେ ଦିନ ଥିବ ସେଇଟା? କେତେ ଦିନ ତାର ସାଇନିଂ, କେତେ ଦିନ ଚମକ ଥିବ? ନୂଆ ଡ୍ରେସ କିଣିଲୁ, କେତେ ଦିନ ଥିବ ନୂଆ?
ଦି ଥର ପିନ୍ଧିଲା ପରେ କଣ ଲାଗିବ? ପୁରୁଣା ହେଇଯାଇଛି। ନୂଆ ଘର କେତେ ଦିନ ନୂଆ ଥିବ କୁହ? ଚାରିଟା ଝିଟି ପିଟି ଦେଖାଗଲେ ଗଲା। ଆଉ ୱିଦାଉଟ୍ ଇନଭିଟେସନ କେମିତି ପଳେଇ ଆସିଲ ଘରକୁ? ବୁଢିଆଣି ଆହୁରି ଝିଟିପିଟି ମାନେ, ମୂଷା ମାନେ, ଆଉ କୁହନ୍ତୁ ନାହିଁ। ଆଉ କେତେ ହାପି ନ୍ୟୁ ଇୟର ଆଜ୍ଞା, କେତେ ଆଜି ତାରିଖ କେତେ? 8 ତାରିଖ ବି ହେଇନାହିଁ, କିଏ ବି ହାପି ନ୍ୟୁ ଇୟର କହୁ ନାହାନ୍ତି। ଏତେ ପୁରୁଣା ହେଇଗଲା ସପ୍ତାହ ଭିତରେ। ଆଉ 2 ଦିନ ପରେ ହାପି ନ୍ୟୁ ଇୟର କୁହନ୍ତୁ ତ, ତଳରୁ ଉପରକୁ ଦେଖିବେ କଣ ହେଇଯାଇଛି ଆଜ୍ଞାକୁ ବୋଲି। ଏବେ କି ହାପି ନ୍ୟୁ ଇୟର? ଆକ୍ଚୁଆଲି 2022 କେତେ କେତେ ଦିନ 2022 ଏଟା? ଡିସେମ୍ବର 31 ଯାଏ 2022 ହିଁ। ତ ଡିସେମ୍ବର 31 ପର୍ଯ୍ୟନ୍ତ ନ୍ୟୁ ଇୟର ଏଟା। କିନ୍ତୁ ଆମର ମାଇଣ୍ଡ ସେଟ୍ ଦେଖ, ଯୋଉ ଜାନୁଆରୀ 10 ପରେ ହାପି ନ୍ୟୁ ଇୟର ର ଧନ୍ଦା ନାହିଁ ଆଉ। କଣ ପାଇଁ? ଆମର ମେଣ୍ଟାଲିଟିରେ ଏଟା ପୁରୁଣା ହେଇଯାଇଛି। ଆଉ ଫେବୃଆରୀରେ ଯଦି କିଏ ହେଲେ ହାପି ନ୍ୟୁ ଇୟର କହିଦେଲା ତ ଆକୁ ଏପ୍ରିଲ ଫୁଲ ଆଗରୁ ପଳେଇ ଆସିଲା ବୋଲି ବୋଲିବେ ଆପଣମାନେ। ଫେବୃଆରୀରେ ହିଁ ଏପ୍ରିଲ ଫୁଲ ହେଇଗଲା ଇଏ। କଣ ପାଇଁ? କେତେ ନୂଆ, କେତେ ଦିନ ନୂଆ ଥିବ ଏଇ ନୂଆ ବର୍ଷ? କେତେ ଦିନ ନୂଆ ଥିବ ନୂଆ ଡ୍ରେସ ଆଜ୍ଞା? କେତେ ଦିନ ସର୍ଦା ଆଜ୍ଞା? ନୂଆ ବାହାଘର, ବାହା ହେଲ, 3 ବର୍ଷ ପରେ ଦେଖିବାର ସେ ଦି ଜଣଙ୍କ ମୁହାଁମୁହିଁ ଦେଖିବାଟା ତ ନାଇଁ। ଆଉ ନୂଆରେ ମ୍ୟାରେଜ ହେଲା ବେଳେ କେମିତି ଥିବ? ଲୁଣ ବେଶୀ ହେଇଗଲେ ବି ସେ ଭଲରେ ଖାଇବ। ସେ ବାବୁ କେଡ଼େ ସୁନ୍ଦର ହେଇଛି, ଲୁଣ ବେଶୀ ହେଇଯାଇଛି, ଲୁଣିଆ ଲାଗୁଛି, ହେଲେ ବି ନାଇଁ, ଖରାପ ନ ଭାବୁ, ଖରାପ ନ ଭାବୁ। 3 ବର୍ଷ ପରେ ଦେଖିବ, 3 ବର୍ଷ ବି ନାଇଁ, କେତେ ଜଣଙ୍କ ଜୀବନ 3 ମାସ ଯଥେଷ୍ଟ। 3 ମାସର ଭ୍ୟାଲିଡିଟିରେ ସରିଲା। ଆଖି କୁଆଡେ ଲଗାଇକି ଦେଖୁଛୁ ଯେ ଲୁଣ ଏତେ ପଡିଯାଇଛି, ଷ୍ଟାର୍ଟ। କେତେ ଦିନ ନୂଆ ଥିବ? कितना दिन नया लगेगा? हर चीज ବୋରିଂ। କାହିଁକି ଆଇଫୋନ ନୂଆ ନୂଆ ମଡେଲ କାଢୁଛି କୁହନ୍ତୁ ତ? ଗୋଟେ ଯଥେଷ୍ଟ ହଉନି କି? କଣ ପାଇଁ ମୋଟର ଗାଡି ଗୁଡିକ ନୂଆ ଭର୍ସନ, ନୂଆ ଭର୍ସନ ବୋଲି କାଢୁଛି? ସ୍ପ୍ଲେଣ୍ଡର ବୋଲିବ, ସ୍ପ୍ଲେଣ୍ଡର ପ୍ଲସ ବୋଲିବ, ସାମାନ୍ୟ ସ୍ପ୍ଲେଣ୍ଡର ର ଦିଟା ପ୍ଲସ ବୋଲିବ। କି ପାଇଁ ସେ ପ୍ଲସ ଗୁଡିକ? ଯେ ପଇସା ସବୁ ମାଇନସ କରିବା ପାଇଁ ଛଡା ଆଉ କିଛି ନାହିଁ। ଆଉ କଣ ପାଇଁ? ମାନେ people are excited with new versions, new things. They are getting bored. Mobile ଦେଖିଲେ ବୋର ଲାଗୁଛି, ଲାପଟପ କିଣିଲେ ବୋର ଲାଗୁଛି 3 ମାସରେ, କିବୋର୍ଡ ଗୋଟେ କିଣିଲି ବୋର ଲାଗୁଛି 3 ମାସରେ, ବାଇକ୍ ଗୋଟେ କିଣିଲି ବୋର ଲାଗୁଛି 3 ମାସ ପରେ। ସେମିତି ଲାଇଫରେ ଡିଭାଇସେସ୍ ପ୍ରତି ଯେମିତି ନୂଆ ଭର୍ସନ୍ସ, ନୂଆ ଫିଚର୍ସ ବାହାରୁଛି, ଲୋକମାନେ ଆପଣର ରିଲେସନସିପରେ ବି ସେଇଟା ଦେଖୁଛି, ନୂଆ ଫିଚର୍ସ। ଏଇଟା ଏ ବିବାହ ବୋର ଲାଗିଲା, ଆଉ ଗୋଟେ ବିବାହ କରିବି। କଣ କୁଆଡେ ଯାଉଛନ୍ତି ଲୋକମାନେ ଦେଖନ୍ତୁ। ରିପେୟାର କରିବାର ନାହିଁ ଆଉ, ଖରାପ ହେଲା ଫିଙ୍ଗି ଦେବାର, ନୂଆ ଆଣିବାର ନାଇଁ। ତ କଣ କହୁଛି? ଜଗତର ଗୌରବ ଅଳ୍ପ ଦିନ ମାତ୍ର, ତାହାର ତେଜ ଲିଭି ଯାଉଛି, କିନ୍ତୁ ସ୍ୱର୍ଗ ରାଜ୍ୟ, ହାଲେଲୁୟା, ପରଦା ଉଠାଇକି ଦେଖ ପରା ଆଜ୍ଞା, ଆଖିର ପରଦା ଉଠାଇକି ଦେଖ। ଜଗତରେ ଗାଡି ଥାଉ, ବଙ୍ଗଲା ଥାଉ, କେତେଦିନ ସର୍ଦା ଆଜ୍ଞା? ଗୋଟେ ନୂଆ ମୋବାଇଲ ଗୋଟେ କିଣିଲୁ ବୋଲ, ପ୍ରଥମ ଦିନ ଭଲ ଲାଗିବ, ଗୋଟେ ମାସେ ଭଲ ଲାଗିବ, ତାପରେ ତମର ସାଙ୍ଗର ହାତରେ ଆଠୁ ନୂଆ ଭର୍ସନ ଦେଖିଲ ମାନେ ତମେ ଆକୁ ଜମା ଦେଖିବ ବି ନାହିଁ। ଗୋଟେ ମୋବାଇଲ କି ବୋଲି ବିରକ୍ତ ଲାଗୁନାହିଁ? हर चीज ବିରକ୍ତ, बोरिंग। नया चाहिए सब कुछ, है कि नहीं? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଆଶୀର୍ବାଦ ଆମକୁ ନୂତନ ନିୟମରେ ଦେଇଛନ୍ତି, ସତରେ କୁହନ୍ତୁ ତ, କେବେ ହେଲେ ପୁରୁଣା ହେବ କି ସେଟା? ନାଇଁ ବୋଲି କହିବେ ଯେ ଦି ତିନିଟା ଏକ୍ସାମ୍ପଲ କୁହନ୍ତୁ ତ, କୋଉ କୋଉଟା ପ୍ରଭୁ ଆମକୁ ଯାହା ଦେଇଛନ୍ତି ନୂଆଟା, ତା ସବୁବେଳେ ନୂଆ, ଅନନ୍ତ କାଳ ସ୍ଥାୟୀ ନୂଆ। ସେ ଯେଉଁ ନୂତନ ଜୀବନ ଦେଲେ କେବେ ପୁରୁଣା ହେବନି ଆଜ୍ଞା। ଆପଣ ପ୍ରଭୁଙ୍କୁ ପାଇକି ଯଦି 50 ବର୍ଷ ହେଇଥିବ, ଆପଣ କହିବେ କି 50 ବର୍ଷ ପୂର୍ବେ ନୂଆ ଜୀବନ ଆଜ୍ଞା, ଏବେ ପୁରୁଣା ହେଇଯାଇଥିବ ବୋଲି କହିବେ କି ଆପଣମାନେ? ନା, ଏବେ ଯାଇ ନୂଆ ଜୀବନ ଏଇଟା। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ନୂତନ ନିୟମ ଆମକୁ ଦେଇଛନ୍ତି, କେତେ ବର୍ଷ ହେଲା? 2000 ବର୍ଷ ହେଲା। ପୂର୍ଣ୍ଣ ହେଇଗଲା କି? ତାଙ୍କର ଆଗମନ ପର୍ଯ୍ୟନ୍ତ ନୂଆ ହିଁ ନୂଆ। ହାଲେଲୁୟା। ନୂତନ ଜୀବନ ଦେଲେ, ନୂତନ ପ୍ରତିଜ୍ଞା ଦେଲେ, ନୂତନ ନିୟମ ଦେଲେ, ନୂତନ ଆତ୍ମା ଦେଲେ, ଆଉ ଆମ ମାନଙ୍କ ପାଇଁ ଯେଉଁ ଦୁନିଆ, ଯେଉଁ ରାଜ୍ୟ ପ୍ରସ୍ତୁତ କରିଛନ୍ତି, ତାହାର ନାମ କଣ? ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳ, ନୂତନ ଜେରୁସାଲେମ। କେବେ ପୂର୍ଣ୍ଣ ହେବ କି ସେଟା? ଅନନ୍ତ କାଳ ସ୍ଥାୟୀ ନୂତନତ୍ୱ, ଏଭର ଲାଷ୍ଟିଂ ନ୍ୟୁନେସ୍। ପରଦା ହଟିଗଲେ ତୁମେ ଦେଖିବ କି ସଂସାରର ଯେଉଁ ଷ୍ଟାଇଲ, ଧନ ସମ୍ପତ୍ତି ଆକର୍ଷଣ ଅଛି, ତାହାର ତେଜ ଲିଭିଯିବା ତେଜ ଅଟେ। ଯେଉଁ ଦିନ ଆବରଣ ଅପସାରିତ, କଣ? ଯେଉଁ ଦିନ, ହଁ, 16 3:16, ଦ୍ୱିତୀୟ କରିନ୍ଥୀୟ, କିନ୍ତୁ ପ୍ରଭୁଙ୍କ ପ୍ରତି ଫେରିଲେ ସେହି ଆବରଣ ଅପସାରିତ ହୁଏ। କୋଉ ଆବରଣ? କି ମୋଶାଙ୍କର ବ୍ୟବସ୍ଥାର ତେଜଟା କମିଗଲା ବୋଲି ଜାଣି ପାରିଲେ ନାହିଁ। ସେହି ବ୍ୟବସ୍ଥାକୁ ଧରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବର୍ଚ୍ଛାଘାତରେ ମାରି ମାରି, ଗେଞ୍ଜି ଗେଞ୍ଜି କ୍ରୁଶାର୍ପଣ କରି ପକାଇଲେ। ଆଜି ପର୍ଯ୍ୟନ୍ତ ସେଟା ତ ରହିଲେ ଯିହୁଦୀ ମାନେ, ଛାଡ, ଆଜି ବହୁତ ଖ୍ରୀଷ୍ଟିଆନ ମାନେ ବି ସେମିତି। ପ୍ରଭୁଙ୍କ ପ୍ରତି ହୃଦୟ ଯଦି ସତରେ ଫେରିଛି ଆଜ୍ଞା, ଆପଣମାନେ ଜଗତକୁ ପ୍ରେମ କରିବେ ନାହିଁ କେବେ ବି। ସତ କହୁଛି ଆପଣମାନଙ୍କୁ। ଗୋଟେ ପଦ ପଢ, ପ୍ରଥମ ଯୋହନ 2 ଅଧ୍ୟାୟ 15ରୁ ପଢିବା। ଆଲଫା ପଢ, ପ୍ରଥମ ଯୋହନ 2 ଅଧ୍ୟାୟ 15 ପଦ।
ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ।
17, 17 ପଢିଦିଅ।
ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ନିତ୍ୟସ୍ଥାୟୀ।
ବାସ୍ ବାସ୍, ପ୍ରେଜ ଦ ଲର୍ଡ। ଦେଖନ୍ତୁ, ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରତି ତାଙ୍କ ହୃଦୟରେ ପ୍ରେମ ନଥିବ। ମୋ ପଟେ ଦେଖନ୍ତୁ ଟିକେ। ଆପଣମାନେ ସଂସାରକୁ କିମ୍ବା ସଂସାରରେ ଥିବା ବସ୍ତୁ ବିଷୟ ଗୁଡ଼ିକକୁ ପ୍ରେମ ଯଦି କରନ୍ତି, ଆପଣ ପରମେଶ୍ୱରଙ୍କୁ ପ୍ରେମ କରିପାରିବେ ନାହିଁ ବିଲକୁଲ। ସତ କହୁଛି ଆପଣମାନଙ୍କୁ। ଈଶ୍ୱର ଅଲଗା, ସଂସାର ଅଲଗା। ଉତ୍ତର ଦକ୍ଷିଣ ଧ୍ରୁବ ପରି ଏଇ ଦୁଇଟା। ଈଶ୍ୱରଙ୍କ ପ୍ରତି ଯେ ଯାଉଛି, ଈଶ୍ୱରଙ୍କ ନିକଟକୁ ଯେ ଯାଉଛି, ସେ ସଂସାରରୁ ଦୂର ହେଉଥିବ। ଯେ ସଂସାରର ନିକଟକୁ ଯାଉଛି, ଈଶ୍ୱରଙ୍କ ଠାରୁ ଦୂର ହେଉଥିବ। They are totally two opposite direction. They are totally two opposite poles, north pole, south pole ପରି। କେବେ ବି ମିଶିବ ନାହିଁ। ତୁ ଯେ ସଂସାରକୁ ପ୍ରେମ କରୁଛ, ତୁମ ହୃଦୟରେ ଈଶ୍ୱରଙ୍କ ପ୍ରତି ପ୍ରେମ ଆଉ ନଥିବ। ଯଦି ଈଶ୍ୱରଙ୍କୁ ସତରେ ପ୍ରେମ କରୁଛ, ସଂସାରକୁ ଘୃଣା ତ କରିବ ଆଉ ଟୋଟାଲି। ହାଲେଲୁୟା। କେବେ ତୁମର ଆଉ ମୋ ହୃଦୟ ପ୍ରଭୁଙ୍କ ପ୍ରତି ଫେରିଲେ ସଂସାରର ଆକର୍ଷଣର ପରଦା ଉଠିଯିବ ଆଉ ତୁମେ ଦେଖିବ କି ପ୍ରଭୁ, ତୁମ ରାଜ୍ୟ ଅପେକ୍ଷା ଦୁନିଆ, ତୁମ ରାଜ୍ୟର ତୁଳନାରେ ଏଇ ଦୁନିଆର ରାଜ୍ୟ ବେକାର ପ୍ରଭୁ, ତ ଦରକାର ତ ନାହିଁ ଆଉ। ସେଥିପାଇଁ ପରା ଅବ୍ରାହମକୁ ପ୍ରଭୁ କିଣାନ ଦେଶର ଗୋଟେ ଜମି ଦେଇଦେଲେ, ଲେଖିକି ଦେଇଦେଲେ। ଦେଶ ଆଜ୍ଞା, ଗୋଟେ ଏକର ଜମି ନାହିଁ, ଦେଶ ଦେଇଦେଲେ ଲେଖିକି। ଏତେ ବିରାଟ ବିଶାଳ ଗୋଟେ ସ୍ଥାନ ଜମି ତୁମକୁ ଦେଇଦଉଛି ଅବ୍ରାହମ ବୋଲି କହିଲା ବେଳକୁ ଅବ୍ରାହମ କଣ କଲେ? ମତେ ଦରକାର ନାହିଁ ପ୍ରଭୁ, ଏଇଟା ମୋର ନାତି ନାତୁଣୀ ମାନଙ୍କ ପାଇଁ ମୁଁ ଦେଇଦେଉଛି ବୋଲି କହିଲେ। ତ ପରମେଶ୍ୱର କହିଲେ, ତମକୁ କଣ ଦରକାର ହେଲେ ତମେ କାହିଁକି ନେବ, କଣ ପାଇଁ ନେବନି ଏଇଟା ବୋଲି କହିଲାରୁ ଅବ୍ରାହମ କଣ କଲେ ଜାଣିଛନ୍ତି? ଈଶ୍ୱରଙ୍କ ଦ୍ଵାରା ନିର୍ମିତ ନୂତନ ଜେରୁସାଲେମ ନଗର ପ୍ରତି ତାଙ୍କର ଦୃଷ୍ଟି ଥିଲା। ପୁଣି ହେବ୍ରୀୟ 11 ଅଧ୍ୟାୟ 10 11 ପଦ ପଢିବା, 9 10 ପଦ ପଢିବ, ସରି, ହେବ୍ରୀୟ 11 ଅଧ୍ୟାୟ 9 10 ପଦ।
ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ସହଅଧିକାରୀ ଇସାକ ଓ ଯାକୁବଙ୍କ ସହିତ ତମ୍ବୁରେ ବାସ କଲେ। କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ।
Praise the Lord. ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ସହାଧିକାରୀ ଇସାକ ଯାକୁବଙ୍କ ସହିତ ତମ୍ବୁରେ ବାସ କଲେ। କଣ ବୁଝିଲେ ୟାର ଏଇ ପଦର ମିନିଂ? ବିଶ୍ଵ କଣ? ବିଦେଶୀ ସ୍ୱରୂପେ ପ୍ରତିଜ୍ଞାତ୍ୱ ଦେଶରେ ପ୍ରବାସୀ। ପ୍ରତିଜ୍ଞାତ୍ୱ ଦେଶରେ ପ୍ରବାସୀ ମାନେ କଣ? ନିଜର ଜମିରେ ଲିଜ ପାଇଁ ରହିଲା ପରି, ଭଡାକୁ ରହିଲା ପରି, ନିଜର ଜମିରେ, ନିଜର ଜାଗାରେ, ନିଜର ଘରେ ଭଡାକୁ ରହିଲା ପରି ରହିଲେ। ପୁଣି ନା, ଏଇଟା ଆମରଟା ନାଇଁ। ନିଜର ଘରେ ହେଲେ କାନ୍ଥ ସାରା ମେଖ ମାରିପାରିବ, ଆମର ଇଚ୍ଛା। ଏଇ କବାଟ ଭଲ ଲାଗିନାହିଁ, ସେଠୁ କାନ୍ଥ ଲଗାଇ ଦେଇକି ଏଇଠି ନୂଆ କବାଟ ଓପନ କରିଦେଇ ପାରିବ। ଆମେ ରିନୋଭେସନ କରିପାରିବୁ କି ନାହିଁ ଆମର ଘରକୁ, ନିଜର ଘରକୁ? କିନ୍ତୁ ଭଡା ଘରେ ରହିଲେ କରିପାରିବୁ? ଫ୍ରିରେ ରହିବୁ କି ଆମେ? ଫ୍ରିରେ ଫ୍ରି ଲାଗିବ କି? ଦିନ ରାତି ଡିଆଁ ଡେଇଁ କରିବାକୁ ଦେବ କି ପିଲାମାନଙ୍କର? ହାଉସ ଓନର ମାନେ ରାଗି ଯିବେ ରେ, ପିଲାମାନେ ହାଲାପାଟି କରୋନାରେ, ଆଉ ବେଶୀ କରେଣ୍ଟ ଜଳିଲେ କଷ୍ଟ ଟେଣ୍ଟେଡ ହାଉସରେ, ହଁ କି ନାଇଁ? ସବୁବେଳେ ଓନର୍ସ ମାନେ ପଳେଇ ଆସିବେ, କଣ ଏତେ କରେଣ୍ଟ ଚାଲିଛି ତୁମର ଘରେ, କଣ ଏତେ ମେଖ ମାରୁଛ ତୁମେ, କଣ କଟାକଟି ସାଉଣ୍ଡ ଆସୁଛି, ସବୁବେଳେ ଏତେ ବିରକ୍ତ କରିବେ। ଆମକୁ କଣ ଲାଗୁଥିବ? ଧୀରେ ଶୀଘ୍ର ଚାଲିଗଲେ ଭଲ, ଏଇ ଘର ଛାଡିକି ଗଲେ ଭଲ ବୋଲି ବିରକ୍ତ ବିରକ୍ତ ଲାଗୁଥିବ। କିନ୍ତୁ ସୁନ୍ଦର ଘର ଥିଲେ ବି ଆଜ୍ଞା, ପଇସା ଦେଇକି ଆମେ କଷ୍ଟ ପାଇବାକୁ ପଡୁଥାଉଛି। ଅବ୍ରାହମ ପୁଣି ନିଜର ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହେଇକି ସେମିତି ରହିଲେ। ପୁଣି ଆପଣମାନେ କଣ କହିବେ? କେତେ ଅବିଶ୍ୱାସୀ ଲୋକ ଇଏ, ବିଶ୍ୱାସ କରୁନାହାନ୍ତି ବୋଲି ଲାଗିବ। କିନ୍ତୁ ଏଠି ଲେଖାଯାଏ, ବିଶ୍ୱାସ ଯୋଗୁ ହିଁ ସେ ଆପଣା ଜମିରେ ପ୍ରବାସୀ ହେଇକି ରହିଲେ। କଣ ପାଇଁ ବୋଲି କହିଲାରୁ, କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ। ସ୍ୱର୍ଗୀୟ ନଗର ଦରକାର ମତେ, ସ୍ୱର୍ଗୀୟ ଜେରୁସାଲେମ ଦରକାର ମତେ। ଏଇ ଭରସାରେ ଥିବାରୁ, ସେହି ବିଶ୍ୱାସରେ ଥିବାରୁ ସଂସାରର ଯାହା କିଛି, ନିଜ ଜମି ନିଜ ହେଇପାରେ, ଘର ନିଜ ହେଇପାରେ, ଗାଡି ନିଜର ହେଇପାରେ, ପଇସା ଭର୍ତ୍ତି ଥାଇପାରେ ଆଲମାରିରେ, ଗୋଡରେଜରେ, ବିରୁଆରେ, ବ୍ୟାଙ୍କରେ ପଇସା ଭର୍ତ୍ତି ଥାଇପାରେ, ହେଲେ ବି ଫ୍ରିରେ ରହିଲେ ନାହିଁ ପୁଣି, ଆଉ ଫ୍ରିରେ ଏନ୍ଜୟ କଲେ ନାହିଁ ପୁଣି। ବିଶ୍ୱାସୀ ମାନଙ୍କର ଗୁଣ ଆଜ୍ଞା ଏଟା। You will be reserved technically. ତମକୁ କିଏ ଡରାଇବେ ନାହିଁ। ମौज ମସ୍ତି କରିପାରିବ, କିଏ ମନା କରିବେନି। କିଏ ମନା କରଲା? ସୁନା ପିନ୍ଧିଲେ କଣ ନରକ ପଳାଇବେ କି? ନରକ ପଳାଇବେ କି ନା? But still we don't feel free to do all these things. It's about feelings ଆଜ୍ଞା, it's just simply feelings. ପ୍ରଭୁ ଆମକୁ ନରକରେ ଫୋପାଡ଼ି ଦେବେ, ସେ ତାଙ୍କର ଦିଟା ଶିଙ୍ଗ ଅଛି, ନଖ ଅଛି, ଆଞ୍ଚୁଡ଼ି ଦେବେ, ସେଥିପାଇଁ ଭଲରେ ରୁହ ବୋଲି ଆମେ ଡରାଇ ଡରାଇ କହିବାଟା ନାହିଁ ଏଟା। We feel that it is something like disrespect to God. ଏମିତି ଲାଗୁଛି ନାଇଁ, ପ୍ରଭୁଙ୍କ ଠାରୁ କେ ଜଣେ ଦୂର ପଳାଇବି ନା କଣ ପର ଲାଗୁଛି ବୋଲି କେତେ ଜିନିଷ ଆମେ ଧରିବାକୁ, ଅନୁଭବ କରିବାକୁ ଇଚ୍ଛା କରୁନୁ ଆମେ। Praise the Lord. Driver ରାତି ବେଳେ ଡ୍ରାଇଭିଂ କରିବା ଲୋକ କଣ କରିବ? ତାକୁ ଖାଅ ବୋଲେ ବି ଅଳ୍ପ ଟିକେ ଖାଇବି ଦେ ରେ, ଖାଅ ଭାଇନା, ଖାଅ ଭାଇନା, ନା ନା ନା, ନିଦ ପଳେଇ ଆସିବ, ଲୋକମାନେ ବିପଦ ହେଇଯିବେ। ବେଶୀ ଖାଇଦେଲେ ନିଦ ପଳେଇ ଆସିଲେ ଆକ୍ସିଡେଣ୍ଟ ହେଇଯିବ। ଦେଖନ୍ତୁ, ସେ ଖାଇପାରିବ, he has all rights to eat, but still there is a care, there is a purpose, there is a responsibility. ନାଇଁ, ଲୋକମାନଙ୍କୁ ଭଲ ନାହିଁ। ଡ୍ରାଇଭର ମାନେ ମଦ ବି ପିଇଦେବେ, ଦଉଥିବେ, କେ ଜଣ ପିଇବେ ନା ନାଇଁ, ଠିକ ନାହିଁ, ଲେଡିସ୍ ମାନେ ଅଛନ୍ତି, ଠିକ ନାହିଁ, ଲେଡିସ୍ ମାନେ ଅଛନ୍ତି। ଏଇ ଗୁଣ ଦେଖ କେତେ ଭଲ ଥିବ ନାଇଁ? At least they care something. Likewise ଆମେ ବି ସେମିତି ଦୁନିଆ ଧନ୍ଦାରେ ପଶିଗଲେ କୁଆଡେ କାଳେ ପ୍ରଭୁଙ୍କ ଠାରୁ ଦୂର ହେଇଯିବି ନା କଣ ବୋଲିକି ଆମେ ରିଜର୍ଭ ହେଇକି ରହିବାକୁ ଇଚ୍ଛା କରୁ। ତାହାକୁ ପ୍ରତିଷ୍ଠା ବୋଲି କହନ୍ତି, ତାହାକୁ କନସିକ୍ରେସନ ବୋଲି କହନ୍ତି। କନସିକ୍ରେସନ ମାନେ କଣ? ସୁନା ଅଛି, ପିନ୍ଧୁନୁ ଆମେ, that is consecration. Costly costly dress ଆଲମାରି ବି ଭର୍ତ୍ତି ଅଛି, ପିନ୍ଧିବା ପାଇଁ ଇଚ୍ଛା ଲାଗୁନି। ସେ ସବୁ ପିନ୍ଧିକି ଓ ପ୍ରଭୁଙ୍କ ପାଇଁ ଆମେ ନମ୍ର ହେଇକି ରହିବୁ କହିବ, କହି ହେବ କି? କହିପାରିବ କି କୁହନ୍ତୁ ସତରେ? ଆମେ ଯାହା ଫିଲ୍ କରୁଛୁ ଭିତରେ, ଆମେ ଯାହା କହୁଛୁ, ତାହା ଆମେ ଫିଲ୍ କରିବା ଦରକାର। ଫିଲିଂ କେମିତି ଆସିବ?
ଆମେ ଯେପର୍ଯ୍ୟନ୍ତ ଅନୁଭବ କରିବୁନି, ଏକ୍ସପିରିଏନ୍ସ କରିବୁନି, how can we explain others? ସେଥିପାଇଁ ରିଜର୍ଭ ରହିବାକୁ ପଡୁଛି, କଣ୍ଟେଣ୍ଟ ରହିବାକୁ ପଡୁଛି, ପ୍ରତିଷ୍ଠିତ ହେଇକି ରହିବାକୁ ପଡୁଛି, ଦୁନିଆରୁ ଜଗତରୁ ଅଲଗା ଅଲଗା ରହିବାକୁ ପଡୁଛି। କାଳେ ପଶିଯିବି, ପ୍ରଭୁଙ୍କୁ ଭୁଲିଯିବି, କାଳେ ପଶିଗଲେ ପ୍ରଭୁଙ୍କ ଠାରୁ ଦୂର ହେଇଯିବି।